ସମ୍ବଲପୁରରେ ଭୁଶୁଡିଲା ଦୁଇ ମହଲା କୋଠା। ପ୍ରବଳ ବର୍ଷାରେ ମାରୱାଡି ଧର୍ମଶାଳା କୋଠା ଭୁଶୁଡିଥିବା ସୂଚନା। ଭୁଶୁଡିଥିବା ସମୟରେ ସୌଭାଗ୍ୟବଶତଃ ଭିତରେ କେହି ନଥିଲେ, ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। କୋଠାଟି 60 ବର୍ଷ ପୁରୁଣା। ଦୀର୍ଘଦିନ ହେବ ଘରେ କେହି ରହୁନଥିବା କହିଛନ୍ତି ଘର ମାଲିକ। ଘରଟି ଏବେ ଭୁଶୁଡି ରାସ୍ତା ଉପରେ ପଡ଼ିଛି। ସମ୍ବଲପୁରରେ ଭୁଶୁଡିଲା ଦୁଇ ମହଲା କୋଠା। ପ୍ରବଳ ବର୍ଷାରେ ମାରୱାଡି ଧର୍ମଶାଳା କୋଠା ଭୁଶୁଡିଥିବା ସୂଚନା। ଭୁଶୁଡିବା ସମୟରେ ସୌଭାଗ୍ୟବଶତଃ ଭିତରେ କେହି ନଥିଲେ, ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। କୋଠାଟି 60 ବର୍ଷ ପୁରୁଣା। ଦୀର୍ଘଦିନ ହେବ ଘରେ କେହି ରହୁନଥିବା କହିଛନ୍ତି ଘର ମାଲିକ। ଘରଟି ଏବେ ଭୁଶୁଡି ରାସ୍ତା ଉପରେ ପଡ଼ିଛି।
6, 57, 57 ସେ ଟାଇମ୍ର ବନା ହେଇଛେ। ପୁରୁଣା ମକାନ ଅଛେ ତ ପୁରୁଣା ହେଇଥିଲା। ହଁ, ବସିବାର ଥିଲା, ଆମେ କେହି ରହୁନଥିଲେ ଏଇନେ, ବାସ୍ ପଡ଼ିଗଲା। ମା ଥିଲେ, ମା ବି ଆମେ 15-20 ଦିନ ହେଲା ମୋର ବଡ଼ ଦାଦା ସିରିୟସ୍ ଅଛନ୍, ତାଙ୍କୁ ଅପୋଲୋ ହସ୍ପିଟାଲରୁ ଭର୍ତ୍ତି କରାହେଇଛେ ଭୁବନେଶ୍ୱର। ଆମେ ସିଆଡ଼େ ଲାଗିଥିଲୁ, ଇଆଡ଼େ ଟିକେ ବର୍ଷା ବୁର୍ଷୁ ହେଲା, କମଜୋର ଥିଲା, ଭସ୍କିଗଲା। ସମସ୍ତେ ରହୁଥିଲୁ 10 ବର୍ଷ ଆଗରୁ, 10 ବର୍ଷରୁ ଛାଡ଼ି ଦେଇଥିଲୁ।